ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, କୁହାଯାଏ ସରି ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ, ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ଫାଇନାଲି OSSTETର ରେଜଲ୍ଟ 72.38% ପାସ୍ ହେଇଛନ୍ତି ଏବଂ SSD ଆପଣମାନେ ଜାଣନ୍ତି ଯେଉଁ ଜଏନିଂ ବହୁତ ଜଲ୍ଦି ହେଉଛି। ମୁଁ SSTET ରେଜଲ୍ଟର ଇଏ ନୋଟିଫିକେସନ୍ ବିଷୟରେ କହିବି, କିନ୍ତୁ ଯେଉଁ SSB ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଯେଉଁ TGT recruitment ଏଥର ପୁରା ଫୁଲ୍ ଆଣ୍ଡ ଫାଇନାଲ୍। ସେଦିନ ଆପଣ SMEର ନୋଟିସ୍ ଦେଖିଥିଲେ, ଆଜି BSEର ଏ ନୋଟିସ୍ OSSTET ପରେ ପରେ ଆପଣଙ୍କର SSB TGT 100% ଆସୁଛି, ଆପଣ ସିଓର ହେଇଯାନ୍ତୁ। ଆସନ୍ତୁ ଆମେ ଏବେ ନୋଟିସ୍ଟିଏ ଦେଖିନେବା। Board of Secondary Education Odisha Cuttack ତରଫରୁ ରହିଛି ପ୍ରେସ୍ ନୋଟ୍, ଡେଟ୍ ରହିଛି 9/4/2026ର। The result of OSSTET Odisha Secondary School Teacher Eligibility Test 2025 is published today. ଆଜି କେତେବେଳେ ଆସିବ କ'ଣ ମୁଁ କହିବି। The examination were held on 21st January 2026. A total of 56,456 number of candidates has registered for the examination in paper 1 and paper 2. The overall pass percentage is 72.38. ତ ଟୋଟାଲ୍ 56,456 ଜଣଙ୍କର 72% ଆପଣଙ୍କର ପାସ୍ ହେଇଛନ୍ତି। The result will be available in the board website www.bse.ac.in, ଯେଉଁଟାକି 4ଟା ଠାରୁ ଆପଣଙ୍କର ଅନୱାର୍ଡ଼ସ୍ ଆପଣ ଦେଖିପାରିବେ। ଆଗୁଆ ବି ଆସିଯିବ, କାରଣ ଆମେ ଅଗଥର OTET ବି ଦେଖିଥିଲେ। ଗୋଟିଏ ପ୍ରକାର ରେଜଲ୍ଟ ଆଜି ଆସିଗଲା କହିଲେ ଚଳେ। The qualified candidates can download their digitalize certificate, ଅର୍ଥାତ୍ ଆପଣଙ୍କର ଯେଉଁ ଦେଖିବେ ଯେଉଁ ଅନଲାଇନ୍ ସାର୍ଟିଫିକେଟ୍ ବୋର୍ଡ଼ ଅଫ୍ ଯେଉଁ BSE ଓଡ଼ିଶାର ଅଫିସିଆଲ୍ ସାଇଟ୍ରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ହାର୍ଡ଼ କପି ତାପରେ ଆପଣ ଯେଉଁ ଦେଖିବେ issue of hard copies fees from today 5 PM onwards till issue of hard copy. Hard copy ଆସିବା ପର୍ଯ୍ୟନ୍ତ ଆପଣ ଡାଉନଲୋଡ଼୍ କରିପାରିବେ। The candidates who have not qualified in the examination can download their OMR answer sheet from the same website, be available till 17/4/2026. ତ OMR seat ବି ଆପଣମାନେ ଦେଖିପାରିବେ। ଇଏ ଥିଲା ବଡ଼ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଅଫ୍ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।